वो सोच रहे हैं वीडियो बना रहे हैं।
नंबर क्या है?
मोबाइल नंबर
आपका नहीं, आपका नहीं, उन्हीं का लिखो।
955 555 555 000 8 0।
बेटे, आपका क्या नाम है?
लास्ट में आ जाओ, इसी गली में, जाट भवन वाले में ही।
इनका विपिन का नाम लिखिए।
आ जाओ, लास्ट में आ जाओ, जाट भवन वाले में।
जेब में आपके।
इसका नाम क्या बेटा? विपिन है ये।
पिताजी का नाम?
पिताजी का नाम गंगा शरण।
हाँ?
गंगा शरण।
गंगा शरण। कहाँ रहते हो? कहाँ रहते हो?
शिवनगर में।
मेरठ रोड, रेलवे रोड में?
नहीं, गढ़ रोड।
गढ़ रोड।
एक और है भाई साहब।
मेरा नाम है।
और क्या नाम है आपका? आप क्या नाम है आपका?
पिताजी का नाम?
हैं?
ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ, ଏଇ ଭିଡ଼ିଓ ଯେଉଁଠାରେ କି ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଗଲା, ସେମାନଙ୍କୁ ଅତ୍ୟାଚାର କରାଗଲା, ସେମାନଙ୍କ ବିଶ୍ୱାସ ସକାଶେ ସେମାନଙ୍କୁ ଅନେକ କଥା କୁହାଗଲା, ଇଭେନ୍ ସେମାନଙ୍କ ସହିତ ବହୁତ ତାଡ଼ନା କରାଗଲା। ତାପରେ ସେଠାରେ ପୋଲିସ ପହଞ୍ଚି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ସେଠାରୁ ପଠାଇ ସେଠାରେ ଗୋଟେ ଭିଡ଼ିଓ ଆପଣମାନେ ଯାହା ଦେଖୁଅଛନ୍ତି, ଓଲଟା ସେଇ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ ସେଇ ପୋଲିସ ଜଣକ ଜେଲ୍ ନେଇକି ଯାଉଅଛନ୍ତି। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଇଅଛି। ଆଜି ଆପଣମାନେ ଦେଖିବାକୁ ପାଉଥିବେ, ଏହି ପୃଥିବୀରେ କଣେ କଣେ ଆଜି ଖ୍ରୀଷ୍ଟିଆନ ମାନେ ଦିନ ପ୍ରତିଦିନ ପ୍ରଭୁ ଯୀଶୁଙ୍କଠାରେ ବଢ଼ୁଥିବା ସମୟରେ ଅନେକ ଏହି ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଏମାନେ ଧର୍ମାନ୍ତରୀକରଣ କରୁଅଛନ୍ତି ବୋଲି। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସମସ୍ତଙ୍କର ସ୍ୱାଧୀନତା, ସମସ୍ତଙ୍କର ଇଚ୍ଛା ଅଛି କୌଣସି ଧର୍ମକୁ ସେମାନେ ଯାଇପାରିବେ। ତେଣୁ ଆମେମାନେ କୌଣସି ଭୟ କରିବା ନାହିଁ। ଏହି ମନୁଷ୍ୟ ଏହି ପୃଥିବୀରେ ଆମମାନଙ୍କୁ ତାଡ଼ନା କରିବ ସତ, କିନ୍ତୁ ଆମେମାନେ ସମସ୍ତେ ଦିନେ ମୃତ୍ୟୁବରଣ କରିବା। ଆମେ ସମସ୍ତେ ସେହି ଜୀବନ୍ତ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବା। ସେହିଦିନ ପରମେଶ୍ୱର ଆମକୁ ପଚାରିବେ ଯେ ଆମେମାନେ ତାଙ୍କୁକୁ ଜାଣିଥିଲୁ କି ନାହିଁ। ଏହି ପୃଥିବୀରେ ଆମେ ଯଦି ବଞ୍ଚୁଅଛୁ ଆଉ ଏହି ପୃଥିବୀରେ ଯଦି ଆମେ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣିନାହୁଁ, ତେବେ ଜୀବନର ମୂଲ୍ୟ ଆଉ କିଛି ନୁହେଁ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଅନନ୍ତ ଜୀବନ ଆଉ ନିଜର ସନ୍ତାନ ହେବା ପାଇଁ ଅଧିକାର ଦେଇଅଛନ୍ତି। ପରମେଶ୍ୱରଙ୍କର ସନ୍ତାନ କେବଳ ସେମାନେ ଯେଉଁମାନେ ଅନନ୍ତ ଜୀବନର ଭାଗିଦାରୀ ଆଉ ଯେଉଁମାନେ ପରିତ୍ରାଣର ଭାଗିଦାରୀ ଅଟନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ଯେତେ ଲୋକ ତାହାଙ୍କୁ ବିଶ୍ୱାସ କରୁଅଛୁ, ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ। ଆମେ ଭୟ କରିବା ନାହିଁ। ଆସୁଥିବା ନିନ୍ଦା, ଆସୁଥିବା ଦୁଃଖ, କଷ୍ଟ, କ୍ଲେଶ, ତାଡ଼ନାକୁ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସମର୍ପିତ ହୋଇ ଆମେମାନେ ଆଗକୁ ବଢ଼ିବା। କାରଣ ଏହି ଦୁନିଆ, ଏହି ଜଗତ ପରମେଶ୍ୱରଙ୍କୁ ଜାଣିନାହିଁ। ତେଣୁକରି ଆମେମାନେ ଏହି ଜଗତର ଲୋକମାନଙ୍କ ଦ୍ୱାରା ତାଡ଼ିତ ହେଉଅଛୁ। ମୋର ପ୍ରିୟମାନେ, ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ଅନ୍ୟାନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ଯାହାଦ୍ୱାରା ପରମେଶ୍ୱର ସେମାନଙ୍କୁ ମଧ୍ୟ ସଦ୍ବୁଦ୍ଧି ଦେବେ, ଯେଉଁମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଅଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଲେଖି ଜଣାଇବେ। ଆଉ ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରି ଆମେ ସମସ୍ତେ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।